ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋ ମନରେ ତୁ ସବୁବେଳେ ବିଶ୍ୱାସ ରଖ। ତୋ ବାବା ତୋ ସହିତ ସବୁବେଳେ ଅଛି। ବିଶ୍ୱାସ ଯଦି ତୋ ମନରେ ତୁ ଦୃଢ଼ ଭାବେ ରଖିବୁ, ତୁ ଜୀବନରେ କେବେ ଭାଙ୍ଗି ପଡ଼ିବୁ ନାହିଁ। ଦୁଃଖ ସୁଖ ସବୁ ସମାନ ଭାବରେ ଦେଖେ ସନ୍ତାନ। ଦୁଃଖ ସମୟରେ ବି ତୁ ଭାଙ୍ଗିବୁନି, ସୁଖ ସମୟରେ ବି ନିଜ ମନରେ ଅହଙ୍କାର ରଖିବୁନି। ତୋ ବାବା ତୋ ସହିତ ସବୁବେଳେ ଅଛି। ଯଦି ତୁ ଠିକ୍ ରାସ୍ତାରେ ଚାଲୁଛୁ, ଠିକ୍ କର୍ମ କରୁଛୁ, ତୋ ମନରେ ତୁ ଆତ୍ମବିଶ୍ୱାସ ବଢ଼େଇକି ରଖ ସନ୍ତାନ। ସମୟର ଚକ୍ର ସବୁବେଳେ ବଦଳିବ ସନ୍ତାନ। ଦୁଃଖ ବେଳେ ତୁ ଭାଙ୍ଗିବୁ ନାହିଁ କି ସୁଖ ବେଳେ ତୁ ଗର୍ବ କରିବୁ ନାହିଁ। ସବୁବେଳେ ଯାହା ତୋ ଜୀବନରେ ଆସିବ ପରିସ୍ଥିତି, ତୁ ତୋ ବାବା ଉପରେ ଆସ୍ଥା ବିଶ୍ୱାସ ରଖିବୁ। ଭାବିବୁ ତୋ ବାବା ସବୁବେଳେ ତୋ ସହିତ ରହିଛି। ଦୁଃଖ ବେଳେ ବି ତୋ ସହିତ ରହିଛି, ସୁଖ ବେଳେ ବି ତୋ ସହିତ ହିଁ ରହିଛି ସନ୍ତାନ। ଦୁଃଖ ମଣିଷକୁ ଭଗବାନ ଦିଅନ୍ତି ତାକୁ ମଜବୁତ କରିବା ପାଇଁ। ତୋ ଜୀବନରେ ଯଦି ବି ଦୁଃଖ ଆସିଛି, ତୋତେ ମଜବୁତ କରିବା ପାଇଁ ଆସିଛି ସନ୍ତାନ। ଆଗକୁ ତୋ ପାଇଁ ବଡ଼ ଖୁସି ଅପେକ୍ଷା କରି ରହିଛି। ତୋତେ ଏହି ଦୁଃଖର ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ, କେବଳ ତୋ ମନରେ ବିଶ୍ୱାସ ରଖି। ତୁ ସବୁ ସେଇ ସମୟ ହାତରେ ଛାଡ଼ିଦେ ସନ୍ତାନ। ତୋ ବାବା ଉପରେ ଭରସା ରଖ, ସବୁକିଛି ତୋର ମଙ୍ଗଳ ହିଁ ହେବ ସନ୍ତାନ। ତୋ ଜୀବନରେ ଯାହା ବି ଦୁଃଖ କଷ୍ଟ ଚାଲିଛି, ତୁ ଯଦି ଭାଙ୍ଗି ନ ପଡ଼ି ତୋ ନିଜର ଆତ୍ମବଳକୁ ବଢ଼େଇ ତୁ ତୋ ନିଜ କର୍ମ କରିବୁ, ତୁ କେବେ ବି ଜୀବନରେ ହାରିବୁ ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ ଆସିଥାଏ ସନ୍ତାନ। ଦୁଃଖ ସୁଖ କେବେ ବି ଚିରସ୍ଥାୟୀ ହୋଇ ରହିନଥାଏ। ଯେଉଁ ମନୁଷ୍ୟ ଭାବେ ଯେ ମୋତେ ପ୍ରତିଦିନ ପ୍ରତିଦିନ ମୋର ଖାଲି ସୁଖ ହେବ, ପ୍ରତିଥର ମୋର ଖାଲି ସୁଖ ହିଁ ଜୀବନ କଟିବ, ଏହା ହେଉଛି ବ୍ୟର୍ଥ ସନ୍ତାନ। ସୁଖ ଦୁଃଖ ପ୍ରତ୍ୟେକ ମଣିଷର ଜୀବନରେ ଆସିଥାଏ। କେବଳ ସେହି ସମୟରେ ତମେ ନିଜ ମନରେ ବିଶ୍ୱାସ ଜନ୍ମେଇ ରଖିବା ଉଚିତ। କେବଳ ବାବାଙ୍କ ଉପରେ ଭରସା ରଖିବା ଉଚିତ। ଯେତେବେଳେ ତୁ ମୋ ଉପରେ ତୋର ସମସ୍ତ ଦୁଃଖ କଷ୍ଟ ସୁଖ ସବୁ ସମର୍ପଣ କରିବୁ ଏବଂ ତୋ କର୍ମ କରିବୁ, ଫଳର ଆସକ୍ତି ରଖିବୁ ନାହିଁ, ସେତେବେଳେ ତୁ ମୋତେ ପାଇଯିବୁ ସନ୍ତାନ। ତୋର ସେଇ ଆତ୍ମବିଶ୍ୱାସ ହିଁ ମୁଁ ସନ୍ତାନ। ସବୁବେଳେ ତୋ ମନରେ ଆତ୍ମବିଶ୍ୱାସକୁ ଭରପୁର ମାତ୍ରାରେ ରଖ। ଯେତେ ବି ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ତୁ ଭାଙ୍ଗିବୁ ନାହିଁ ସନ୍ତାନ। କାରଣ ତୋ ବାବା ତୋ ସହିତ ସବୁବେଳେ ଅଛି। ଆଜି ଅଛି, କାଲି ରହିଥିବ, ସାରା ଜୀବନ ପାଇଁ ତୋ ସହିତ ବାବା ରହିଛି। ତୋର ଦୁଃଖରେ ସୁଖରେ, ହସରେ କାନ୍ଦରେ, ଲୁହରେ, ସବୁଥିରେ ତୋ ବାବା ତୋ ସହିତ ରହିଛି। ତୋ ଜୀବନରେ ଯାହା ବି ଖରାପ ସମୟ ଚାଲିଛି, ଏସବୁ ତୋତେ ମଜବୁତ କରିବା ପାଇଁ। କାରଣ ତୋର ଅଧିକ କିଛି ଖରାପ ହେବାର ଥିଲା ସନ୍ତାନ। ଭଗବାନଙ୍କ ଉପରେ ତୁ ଆସ୍ଥା ରଖିଛୁ ବୋଲି ତୋତେ ଭଗବାନ ସାହା ହେଉଛନ୍ତି। ସେ ଦୁଃଖ ଭିତରେ ତୋ ସୁଖକୁ ତୁ ଖୋଜ ସନ୍ତାନ, ତୁ ନିଶ୍ଚିନ୍ତ ପାଇବୁ। ସେଇ ସୁଖକୁ ସାହାରା କରି ତୁ ଜୀବନରେ ବଞ୍ଚିବୁ। ମଣିଷ ଜୀବନରେ ସବୁକିଛି ଅସ୍ଥାୟୀ ସନ୍ତାନ। ଧନ ତୋ ଜୀବନରେ ଯାହା ବି କିଛି ସତ୍ୟ, ତାହା ହେଉଛି ତୋ କର୍ମ ଆଉ ତୋ ପ୍ରଭୁ। ସେଇ ପ୍ରଭୁଙ୍କ ଉପରେ ଭରସା ରଖ। ତୋ କର୍ମ ତୁ ଠିକ୍ ସେ କରିଚାଲ, ତୁ କେବେ ବି ଜୀବନରେ ହାରିବୁ ନାହିଁ। ଦୁଃଖ କଷ୍ଟ ଏମିତି ଆସିବ ଯିବ, ସମୟ ଅନୁସାରେ ସବୁର ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତୋ ମନରେ ଏତିକି ବିଶ୍ୱାସ ରଖ, ତୋ ବାବା ତୋ ସହିତ ସବୁ ପରିସ୍ଥିତିରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଜୀବନରେ ଯାହା ବି କଷ୍ଟ ଆସୁ, ଯାହା ବି ଦୁଃଖ ଆସୁ, ସବୁ ସେଇ ପ୍ରଭୁଙ୍କୁ ସମର୍ପଣ କରିଦେ। ଯଦି ପ୍ରଭୁ ମୋତେ ଦୁନିଆକୁ ଛାଡ଼ିଛନ୍ତି, ତେବେ ମୋର ଚିନ୍ତା କାହିଁକି ମୁଁ କରିବି? ପ୍ରଭୁ ହିଁ ମୋ ସହିତ ଅଛନ୍ତି, ମୁଁ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ପ୍ରଭୁ ନିଶ୍ଚିନ୍ତ ମୋର ଆଗକୁ କିଛି ଭଲ ଲେଖିଥିବେ। ଯେହେତୁ ମୋତେ ଭଗବାନ ଜନ୍ମ ଦେଇଛନ୍ତି, ମୋ ପାଇଁ ନିଶ୍ଚିନ୍ତ ସୁଖ ଦୁଃଖ ଦୁଇଟି ଯାକ ଲେଖିଛନ୍ତି। ସବୁକୁ ମୁଁ ସାମ୍ନା କରିବି ଏବଂ ମୋ କର୍ମ କରିବି। ଏହା ତୋ ମନରେ ରଖି ଆଗକୁ ବଢ଼ ସନ୍ତାନ। ତୋ ପରିବାର ମୁହଁରେ ହସ ଫୁଟା। ତୁ ଯଦି ଭାଙ୍ଗି ପଡ଼ିବୁ, ତୋ ପରିବାର ଲୋକ ମଧ୍ୟ ଭାଙ୍ଗି ଯାଉଛନ୍ତି ସନ୍ତାନ। ତୁ ତାଙ୍କ ସାହାରା।
ତାଙ୍କୁ ସାହସ ଦେ। ତୋ ମନରେ ତୁ ବିଶ୍ୱାସ ରଖ ଏବଂ ତୋ ମନରେ ଆତ୍ମବଳ ରଖ। ସେହି ଆତ୍ମବଳ, ସେଇ ବିଶ୍ୱାସ ହିଁ ସବୁଠୁ ସତ୍ୟ। ଆଉ ସମୟର ଚକ୍ର ସବୁବେଳେ ଘୁରୁଛି। ତୋ ଜୀବନରେ ସୁଖ ଦୁଃଖ ନିଶ୍ଚିନ୍ତ ଆସିବ। ଆଜି ଦୁଃଖ ଅଛି, କାଲି ସୁଖ ନିଶ୍ଚିନ୍ତ। କାଲି ସୁଖ ଥିଲେ ତାପରେ ଦୁଃଖ ପୁଣି ଫେରିବ। ସୁଖ ସମୟରେ ଗର୍ବ ଅହଙ୍କାର ମନରେ ଜମା ବି ଆଣିବନି। ସବୁଠି ନିଜକୁ ସମାନ ଭାବରେ ରଖିବ। ଦୁଃଖ ସୁଖ ଦୁଇଟି ଯାକ ସମତା ରଖିବ, ତେବେ ଯାଇ ଏ ଭବ ସଂସାରରୁ ପାର ହୋଇପାରିବ ସନ୍ତାନ। ତେବେ ନିଶ୍ଚିନ୍ତ ଭାବେ ନିଜ ମନରେ ବିଶ୍ୱାସ ରଖ, ପ୍ରଭୁଙ୍କ ଉପରେ ଭରସା ରଖ, ମୋ ଉପରେ ଭରସା ରଖ। ମୁଁ ତୋ ସହିତ ସବୁବେଳେ ରହିଛି ସବୁ ପରିସ୍ଥିତିରେ। ତୁ କେବେ ବି ହାରିବୁ ନାହିଁ। ଯାହା ବି ଦୁଃଖ ଆସିଛି, ନିଶ୍ଚିନ୍ତ ସୁଖରେ ପରିବର୍ତ୍ତନ ହେବ। ତୋ ଦୁଃଖ ନିଶ୍ଚିନ୍ତ ତୋତେ ବହୁତ ବଡ଼ ସୁଖ ଦେବ। ଏହି କଥା ତୋ ମନରେ ତୁ ଭରସା କରି ରଖ ସନ୍ତାନ, ବିଶ୍ୱାସରେ ରଖ। ତୋ ବାବା ତୋ ସହିତ ସବୁବେଳ ପାଇଁ ରହିଛି, ରହିଥିବ। ତୋ ମନରେ ତୁ ବିଶ୍ୱାସ କେବେ ବି ଭାଙ୍ଗିବୁନି। ଆତ୍ମବଳ ସବୁବେଳେ ରଖିବୁ ତୋ ମନ ଭିତରେ। ତୋ ବାବା ଉପରେ ଭରସା ରଖିବୁ। ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ରହିଛି। ଜୟ।